କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁର ବାରୁଣୀ ମେଳାରେ ଯାତ୍ରା କଳାକାରମାନଙ୍କୁ ସ୍ୱର୍ଗତ ପ୍ରଖ୍ୟାତ ନାଟ୍ୟକାର ଅନନ୍ତ ଓଝାଙ୍କ ଜନ୍ମମାଟି କୁରୁଜଙ୍ଗା ପଞ୍ଚାୟତରେ ସମ୍ବର୍ଦ୍ଧିତ କରାଯାଇଛି। କୁରୁଜଙ୍ଗା ପଞ୍ଚାୟତର ସରପଞ୍ଚ ସତ୍ୟରଞ୍ଜନ ସାମଲ ଏହି କଳାକାରମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ବାଘାଯତୀନ ଲୋକନାଟ୍ୟର ଚର୍ଚ୍ଚିତ ଖଳନାୟକ ସଞ୍ଜୟ ବଳ ଓ ନାୟକ ଭୂମିକାର କଳାକାର ଗୌର ଦାସ ଅନନ୍ତ ଓଝାଙ୍କ ଜନ୍ମମାଟିକୁ ପ୍ରଣାମ କରିଛନ୍ତି। ଯେଉଁ ଜନ୍ମମାଟି ଏତେ ବଡ଼ ନାଟ୍ୟକାରଙ୍କୁ ଜନ୍ମ ଦେଇଥିଲା, ସେ ମାଟିକୁ ମୋହରେ ମତୁଆଲା ହୋଇପଡ଼ିଛନ୍ତି। ଯାତ୍ରା ଜଗତକୁ ସ୍ୱର୍ଗତ ନାଟ୍ୟକାର ଅନନ୍ତ ଓଝାଙ୍କ ଅବଦାନ ଅତୁଳନୀୟ, ଏନେଇ କହିଛନ୍ତି କଳାକାରମାନେ। ସେହି ମହାନ ନାଟ୍ୟକାରଙ୍କ ସ୍ମୃତିରେ ଆଜି ସାରା ଯାତ୍ରା ଜଗତ ଝୁରି ହେଉଛି ବୋଲି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏହି କଳାକାରମାନେ।
ଆଜ୍ଞା, ପରିଚୟ।
ଜୟ ଜଗନ୍ନାଥ। ମୁଁ ଗୌର ଦାସ। ମୁଁ ବର୍ତ୍ତମାନ ବାଘାଯତୀନ ଲୋକନାଟ୍ୟରେ ଅଭିନୟ କରୁଛି। ଆଜିକୁ 3-4 ଦିନ ଧରି କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁରରେ ଆମେ ବାରୁଣୀ ମେଳା ଉପଲକ୍ଷେ ବାଘାଯତୀନ ଲୋକନାଟ୍ୟ ଯାତ୍ରା ପରିବେଷଣ କରୁଛୁ। ଯାହା ହଉ, ବହୁତ ଖୁସି ଲାଗୁଛି। ଏ ଏରିଆକୁ ଆସି ଆମେ ବହୁତ ଖୁସି ପାଉଛୁ ଏବଂ ଇନ୍ଦୁପୁର ମେଳାରେ ହଜାର ହଜାର ଦର୍ଶକ ଡେଲି ଆମକୁ ଦେଖିକି, ନାଟକ ଦେଖି, ବାଘାଯତୀନ ଲୋକନାଟ୍ୟ ନାଟକ ଦେଖି ଭରପୁର ମନୋରଞ୍ଜନ ନେଉଛନ୍ତି। ଆଜି ମୁଁ ଆସିଥିଲି ଏ ଯେଉଁ କୁର୍ଜଙ୍ଗ ପଞ୍ଚାୟତ, ଡେରାବିଶ ବ୍ଲକର କୁର୍ଜଙ୍ଗ ପଞ୍ଚାୟତ। ଭାରି ଭଲ ଲାଗିଲା ଏ ପଞ୍ଚାୟତରେ ଯେଉଁ ପଞ୍ଚାୟତ ଅଫିସ, ପଞ୍ଚାୟତ ଘର, ଏ ଯେଉଁ ସାଜସଜ୍ଜା ଦେଖି ଭାରି ମନ ମୋର ମୋହିଗଲା। ମୁଁ ଧନ୍ୟବାଦ ଜଣାଉଛି ଏଠିକାର ସରପଞ୍ଚ ନୀନା ବାବୁ ଏବଂ ସିଏ ଭବିଷ୍ୟତରେ ଆହୁରି ଆଗକୁ ଯାଆନ୍ତୁ, ଏ ପଞ୍ଚାୟତକୁ, କୁର୍ଜଙ୍ଗ ପଞ୍ଚାୟତକୁ ଆଗକୁ ନିଅନ୍ତୁ, ତାଙ୍କ ଦକ୍ଷ ପ୍ରକାଶ କରନ୍ତୁ, ସରକାରଙ୍କ ପାଖରେ ପ୍ରିୟ ଭାଜନ ହୁଅନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାର ସେ ଏକ ନମ୍ବର ସରପଞ୍ଚ ଭାବରେ ସମ୍ମାନିତ ହୁଅନ୍ତୁ, ଏତିକି ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଆଜ୍ଞା, କହିବେ, ଯେହେତୁ ଏଠି ଯାତ୍ରାର ଲେଖକ ଜଣେ ଆମର ବରିଷ୍ଠ ଲେଖକ ଥିଲେ ଯେ ଅନ୍ତ ଭାଇ, କିନ୍ତୁ ସେ ଅନ୍ତ ଭାଇ ଦୋସ୍ତ ପଳେଇଗଲେଣି, କିନ୍ତୁ କ'ଣ ତାଙ୍କ ଲେଖାର ମହିମା ଅଛି ଯେ ଆପଣଙ୍କର ସେ ବିଷୟରେ କହିବେ?
ସିଏ ତ ଅନନ୍ତ, ତାଙ୍କର ନାହିଁ ଅନ୍ତ। ସେ ଅନନ୍ତ ଯାତ୍ରା ଜଗତକୁ ଯେଉଁ ଦାନ କରିଛନ୍ତି, ବହୁତ ନାଟକ ଯେଉଁଟାକି ମୁଁ ଜାଣିଛି, ପଶ୍ଚିମ ଓଡ଼ିଶାରେ ଥିଲେ ବି ମୋତେ ପଚାରନ୍ତି, ଅନନ୍ତ ଓଝାଙ୍କର ବୟସ କେତେ? ମାନେ ସେମାନେ ଭାବନ୍ତି ଅନନ୍ତ ଓଝାକୁ 80-90 ହେଇଗଲାଣି, କିନ୍ତୁ ତାଙ୍କର ଖୁବ୍ କମ୍ ବୟସରେ ଦେହାନ୍ତ ହେଇଗଲା। ଭଗବାନ ତାଙ୍କୁ ନେଇଗଲେ, ଭାରି ଦୁଃଖ ଲାଗୁଛି। ଯାତ୍ରା ଜଗତକୁ ଗୋଟେ ବହୁତ ବଡ଼ ଧକ୍କା ଥିଲା। ଏଇଟା ତାଙ୍କ ମାଟି, ସେ ମାଟିରେ ଠିଆ ହେଇ ମୁଁ ଠାକୁରଙ୍କୁ ଡାକୁଛି, ତାଙ୍କ ଗଲା ପରେ ବି ତାଙ୍କ ନାଁ ଆହୁରି ଆଗକୁ ଯାଉ, ତାଙ୍କ ପିଲା ଛୁଆ ସୁଖରେ ରୁହନ୍ତୁ। ସେ ଅନନ୍ତ ଓଝାଙ୍କର ମୁଁ ଅନେକ ଗୁଡ଼ିଏ ନାଟକ କରିଛି। ତା ଭିତରୁ ଗୋଟେ ନାଟକ ହେଉଛି ଯେଉଁଟାକି ତାଙ୍କର ଶେଷ ନାଟକ, ଖରାପ ଝିଅର ଗପ। ସେ ନାଟକରେ ମୁଁ ଗୋଟେ ପାଠ କରିଥିଲି, ଯେଉଁଟାକି ଆଜି ସାରା ଓଡ଼ିଶା ବହୁତ ପ୍ରଶଂସା କରିଛନ୍ତି। ତେଣୁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଅନନ୍ତ ଓଝା ସବୁଦିନ ପାଇଁ ସେ ଅନନ୍ତ ହୋଇ ରୁହନ୍ତୁ, ଏତିକି ମୁଁ ଠାକୁରଙ୍କ ପାଖରେ, ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି।
ଆଜ୍ଞା, ପରିଚୟ ଦେବେ।
ନମସ୍କାର, ମୁଁ ଯାତ୍ରା ମହାବଳ ସଞ୍ଜୟ ଭୋଳ, ଯାତ୍ରା ଜଗତର ଜଣେ ଆଗଧାଡ଼ିର ଖଳନାୟକ। ହିନ୍ଦୁପୁରରେ ଯାତ୍ରା ଚାଲିଛି, ବାରିଣୀ ଯାତ୍ରା। ମୁଁ ଆସିଥିଲି ଡେରାବିଶ ବ୍ଲକ କୁଜଙ୍ଗ ପଞ୍ଚାୟତ ଅଫିସକୁ। ଏଠିକାର ସାଜସଜ୍ଜା ଏବଂ ଚାକଚକ୍ୟ ଦେଖିଲା ପରେ ମୁଁ ଭାବିଲି ଫାଷ୍ଟ ଏଇଟା ଗୋଟେ ଛୋଟ ମିନି ପାର୍କ। କିନ୍ତୁ ଭିତରେ ପଶି ଯେତେ ଲେଟରଟି ପଢ଼ିଦେଲି ପଞ୍ଚାୟତ ଅଫିସ, ମୁଁ ସେଠୁ ସରକାରକୁ ଆଗେ ବହୁତ ଧନ୍ୟବାଦ ଦେଲି ଯେ ଆମ ସରକାର ବହୁତ ଫାଷ୍ଟ ଅଛନ୍ତି, ଯେ ପଞ୍ଚାୟତ ଅଫିସ ଗୁଡ଼ା ଯେତେବେଳେ ଏତେ ଚିକଣିଆ ହେଲାଣି, ତାପରେ ଗ୍ରାମର ଉନ୍ନତିକରଣ ନିଶ୍ଚୟ ସେମିତି ଚିନ୍ତାଧାରାର ହେବ। ତେଣୁ ଗାଁର ମୁଖିଆ ବର୍ତ୍ତମାନ ଆମର ସରପଞ୍ଚ, ସେ ଯେତେବେଳେ ଏମିତି ଚିକଚିକିଆ ଘରରେ ବସୁଛନ୍ତି, ଗାଁ ସେମିତି ଚିକଚାକ ହେବ। ତଥାପି ବହୁ ପଞ୍ଚାୟତ ଅଫିସ ମୁଁ ବୁଲିଲିଣି, ମୋତେ ଭଲ ଲାଗିଲା ଯେ 2022ରେ ଫାଷ୍ଟ ଏ ପଞ୍ଚାୟତ ଅଫିସଟି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ପ୍ରତି ଗାଁ ଗୁଡ଼ାକ ଏମିତି ଉନ୍ନତି କରି ଚାଲନ୍ତୁ। ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା, କହିବେ ଯେଉଁ ଆପଣଙ୍କର ଯେତେବେଳେ ଏ ଅନ୍ତ ଓଝା ଭାଇ ଏଇଠି ତାଙ୍କର ମାଟି, ତାଙ୍କ ମାଟି ପାଇଁ କ'ଣ ଆପଣଙ୍କ କାର୍ଯ୍ୟ ଅଛି?
ଶୁଣନ୍ତୁ, ବଡ଼ ଭାଇ ସେ ଅନନ୍ତ ଓଝାଙ୍କର ନାଟକ ମୋର ମାଂସ କଣ୍ଢେଇ, ନା ମୁଁ ଦୁଷ୍ଟ ହେବିନି, ଆପଣଙ୍କର ବନ୍ଧା ପଡ଼ିଛି ବାହା ମୁକୁଟ, ତୁଳସୀ ଗଣନାଟ୍ୟ ଥିଲାବେଳେ ମୁଁ ନାଟକରେ ଅଭିନୟ କରିଥିଲି, ସବୁ ବାପାଙ୍କ ଦୋଷ, ଇଏ ହେଉଛି ନାଟକ ତୁଳସୀରେ। ତାପରେ ଧଉଳି ଗଣନାଟ୍ୟରେ କରିଥିଲି ଅନ୍ତଙ୍କର ନାଟକ ଯେ ଆପଣଙ୍କର ଅଧେକା ହାତ। ବହୁତ ଅନ୍ତର ଭିତରେ ବହୁତ ଭଲ ପାଇବା ଅଛି, ରହିଥିବ। ସେ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ଆମେ ତାଙ୍କୁ ଭୁଲି ପାରୁନୁ, କାହିଁକିନା ତାଙ୍କର ତ୍ୟାଗ ଯାତ୍ରା ଜଗତ ପାଇଁ ବହୁତ କିଛି। ଖାଲି ସଞ୍ଜୟ ବଳ କହିଲେ ଚଳିବନି, ଯାତ୍ରା ଜଗତର ଯେତେ କଳାକାର ଅଛନ୍ତି, ଅନନ୍ତ ଓଝାଙ୍କ ନାଟକର ସଂଳାପ, ତାଙ୍କର ଭାଷା, ତାଙ୍କର ଯେଉଁ କାହାଣୀର ଯେଉଁ ଚରିତ୍ର ଗଠନ ବହୁତ ବଢ଼ିଆ। ତେଣୁ ଅନନ୍ତ ଓଝା ନାଟକ ଯଦି ଡିକ୍ଲାର ହେବ, ଆଜି ନାଟକର ନାଟ୍ୟକାର କିଏ ନା ଅନନ୍ତ ଓଝା, ସେଦିନ ସେ ନାଟକର 50,000 ଟଙ୍କା ଅଧିକ ସେଲ୍ ବେପାର ହୁଏ, କାହିଁକିନା ତାଙ୍କର ଗୋଟେ ସ୍ପିରିଟ୍ ଅଛି ସ୍ୱତନ୍ତ୍ର ଅନନ୍ତ ଓଝାଙ୍କର ଭଲ ପାଇବା ଦର୍ଶକଙ୍କୁ। ତେଣୁ ଯାହା ହଉ, ଆମ ଗହଣରେ ସେ ନାହାନ୍ତି, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆମର ବଡ଼ ଭାଇ ଅନନ୍ତ ଓଝା ତାଙ୍କର ଅମର ଆତ୍ମା ସଦ୍ଗତି ହଉ, ଚଲାପଥ କୁସୁମୟ ହଉ, ଏମିତି ଭଲ ପାଇବା ଥାଉ।
ଗୋଟେ ନାଟକ କହିବେ, ଆପଣଙ୍କ ଡାଇଲଗ୍ କହିବେ ଗୋଟେ।
ବାପ ଓଡ଼ିଆ, ମା ବିହାରୀ, ଧନ୍ଦା କିନ୍ତୁ 2 ନମ୍ବରୀ, କମିଟମେଣ୍ଟ ପକ୍କା। ଯୋଉଠି ଦିମାଗ କାମ କରେ ନା, ସେଇଠି ବାହାରେ ଏକେର ଆନ୍ଧ୍ରା କଟୁରୀ। ଏଇଟା ହେଲା ଆପଣଙ୍କର ନାଟକ ବାବୁ ମୁଠେ ଭିକ ଦିଅ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଗୌରୀ ଟିଭି।